ସ୍ପେଶାଲ ଡିଜିପି ପଦରୁ ହଟିଲେ ଆଇପିଏସ୍ ଅଫିସର ରାଜେଶ ଦାସ। ଯୌନ ନିର୍ଯାତନା ଅଭିଯୋଗରେ ପଦରୁ ହଟିଛନ୍ତି ଓଡ଼ିଆ ଆଇପିଏସ୍ ଅଫିସର। ବୁଧବାର ତାଙ୍କୁ ଦାୟିତ୍ୱରୁ ହଟାଇଛନ୍ତି ତାମିଲନାଡୁ ସରକାର। ରାଜେଶ ଦାସଙ୍କ ବିରୋଧରେ ଯୌନ ନିର୍ଯାତନା ଅଭିଯୋଗ ଆଣିଥିଲେ ଜଣେ ମହିଳା ଆଇପିଏସ୍ ଅଫିସର। ମୁଖ୍ୟମନ୍ତ୍ରୀ ପଲାନୀସ୍ୱାମୀଙ୍କ କାର୍ଯ୍ୟକ୍ରମର ସୁରକ୍ଷାରେ ନିୟୋଜିତ ଥିଲେ ମହିଳା ଆଇପିଏସ୍। ସ୍ୱତନ୍ତ୍ର ଡିଜିପି ରାଜେଶ ଦାସ ଏହି କାର୍ଯ୍ୟକ୍ରମର ସମ୍ପୂର୍ଣ୍ଣ ସୁରକ୍ଷା ଦାୟିତ୍ୱରେ ଥିଲେ। ମହିଳା ଏସ୍ପିଙ୍କୁ ନିଜ କାର୍ରେ ନେଇଥିଲେ ରାଜେଶ ଦାସ। 22 ତାରିଖରେ ମହିଳା ଜଣଙ୍କ ରାଜେଶଙ୍କ ବିରୋଧରେ ଲିଖିତ ଅଭିଯୋଗ କରିଥିଲେ। ଘଟଣା ଦିନ ଅଭିଯୋଗ କରିବାକୁ ଆସୁଥିବା ବେଳେ ମହିଳା ଆଇପିଏସ୍ ଜଣଙ୍କୁ ଶତାଧିକ ପୋଲିସ କର୍ମଚାରୀ ଅଟକାଇବାକୁ ପ୍ରୟାସ କରିଥିବା ସେ କହିଛନ୍ତି। ଚେଙ୍ଗଲପାଟୁ ଜିଲ୍ଲାର ପାରାନୁର ଟୋଲ୍ ଗେଟ୍ ନିକଟରେ ତାଙ୍କୁ ଅଟକାଇବା ପରେ କିଛି ବରିଷ୍ଠ ପୋଲିସ ଅଧିକାରୀ ତାଙ୍କୁ ଅଭିଯୋଗ ନ କରିବାକୁ ଚାପ ପ୍ରୟୋଗ କରିଥିଲେ। ସମସ୍ତ ପୋଲିସ କର୍ମଚାରୀ ପୁରୁଷ ଥିବାବେଳେ ଦଫା ରଫା କରିବାକୁ କହିଥିଲେ। ତେବେ ମହିଳା ଆଇପିଏସ୍ ଜଣଙ୍କ ପରେ ତାମିଲନାଡୁ ଗୃହ ସଚିବଙ୍କୁ ଅଭିଯୋଗ ପଠାଇଥିଲେ। 24 ତାରିଖରେ ଗୃହ ସଚିବ ତଦନ୍ତ ପାଇଁ ଏକ 6 ଜଣିଆ ତଦନ୍ତ କମିଟି ଗଠନ କରିଛନ୍ତି। ଅତିରିକ୍ତ ମୁଖ୍ୟ ଶାସନ ସଚିବ ଏସ୍କେ ପ୍ରଭାକର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। 4 ଜଣ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ଇଣ୍ଟରନ୍ୟାସନାଲ ଜଷ୍ଟିସ୍ ମିଶନର ମୁଖ୍ୟ ଲୋରେଟା ଝୋନା ତଦନ୍ତ କମିଟିରେ ଅଛନ୍ତି। ଟିମ୍ର ମୁଖ୍ୟ ଅଛନ୍ତି ଅତିରିକ୍ତ ମୁଖ୍ୟ ସଚିବ ଜୟଶ୍ରୀ ରଘୁନନ୍ଦନ। ଖୁବ୍ଶୀଘ୍ର ରାଜେଶଙ୍କୁ କମିଟି ପଚରାଉଚରା କରିବ। ଅନ୍ୟପଟେ ତାମିଲନାଡୁ ନିର୍ବାଚନରେ ଏହାକୁ ପ୍ରସଙ୍ଗ କରିଛନ୍ତି ବିରୋଧୀ। ଡିଏମ୍କେ ନେତା ଏମ୍କେ ଷ୍ଟାଲିନ୍ ମଧ୍ୟ ସରକାରଙ୍କୁ ଘେରିଛନ୍ତି। ମହିଳା ଆଇପିଏସ୍ଙ୍କ ସମର୍ଥନରେ ବାହାରିଛନ୍ତି ଡିଏମ୍କେ ମହିଳା ସାଂସଦ କାନିମୋଝି। ସେପଟେ ମହିଳା ଅଫିସରଙ୍କ ସହ ରହିଥିବା କହିଛି ତାମିଲନାଡୁ ଆଇପିଏସ୍ ସଂଘ। ତଦନ୍ତକାରୀ ଟିମ୍ ମହିଳାଙ୍କୁ ଉଚିତ ନ୍ୟାୟ ଦେବେ ବୋଲି ସଂଘ ଆଶା ରଖିଛି। ରାଜେଶ ଦାସ ହେଉଛନ୍ତି 1989 ବ୍ୟାଚ୍ର ତାମିଲନାଡୁ କ୍ୟାଡରର ଆଇପିଏସ୍ ଅଫିସର। ସେପଟେ ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛନ୍ତି ଆଇପିଏସ୍ ଅଫିସର ରାଜେଶ ଦାସ। ଏହା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ, ଖୁବ୍ଶୀଘ୍ର ସତ୍ୟ ପଦାକୁ ଆସିବ ବୋଲି ସେ କହିଛନ୍ତି।
ୱାର୍କ ପ୍ଲେସରେ ମହିଳାମାନଙ୍କୁ ବସ୍ ବା ସେଇ ସହକର୍ମଚାରୀ ଦୁର୍ବ୍ୟବହାର କରିବାକୁ ଏଟା ଗୋଟେ କଣ୍ଟିନ୍ୟୁଅସ୍ ଏମିତି ଚାଲିଲା ବୋଲି, ଏମିତି ଗୋଟେ ସ୍କାମ ଏଇଭଳି ଗୋଟେ କଣ୍ଟିନ୍ୟୁଅସଲି ଚାଲିଲା ବୋଲି ୱାର୍କ ପ୍ଲେସରେ ଅନେକ ଅଭିଯୋଗ ହେଲା ଏବଂ ଏଥିରେ ଆଲୋଡ଼ନ ସୃଷ୍ଟି କଲା ଅତୀତରେ। ତ 2013 ମସିହାରେ ସୁପ୍ରିମକୋର୍ଟ ଏ ସମ୍ପର୍କରେ ଏକ ଉଲ୍ଲେଖନୀୟ ରାୟ ଦେଇଥିଲେ ବିଶାଖା କେସ୍ରେ। ଆପଣ ଜାଣିଥିବେ, ବିଶାଖା କେସ୍ରେ ସେ ଗାଇଡଲାଇନ କରିଦେଲେ ୱାର୍କ ପ୍ଲେସରେ ଯଦି ଲେଡିଜ ମାନେ ବା ସହ ଏମ୍ପ୍ଲୟି ମାନେ, ମହିଳା କର୍ମଚାରୀ ମାନେ ତାଙ୍କ ବସଙ୍କ ଦ୍ୱାରା ବା ସହ କର୍ମଚାରୀଙ୍କ ଦ୍ୱାରା ଯଦି ଯୌନ ନିର୍ଯାତନା ଶିକାର ହୁଅନ୍ତି, ତାହେଲେ ଗୋଟେ ଗାଇଡଲାଇନ ସୁପ୍ରିମକୋର୍ଟ ଦେଲେ ଯେ ସେ କିଭଳି ଭାବରେ ସେଠି ଗୋଟେ ଇନ୍ ହାଉସ୍ କମିଟି ହବ, ଇନ୍ ହାଉସ୍ କମିଟି ହେଇକି ସେ କେମିତି ତାର ବିଚାର କରାଯିବ ଏବଂ ତାକୁ କେମିତି ସେଇ ମହିଳା ଯିଏ ହେଇଛନ୍ତି ପୀଡ଼ିତା ତାଙ୍କୁ କେମିତି ସୁଯୋଗ ଦିଆଯିବ ସମ୍ପୂର୍ଣ୍ଣ ଭାବରେ ତାଙ୍କର ପକ୍ଷ ରଖିବା ପାଇଁ ଏବଂ ଯାହାଙ୍କ ବିରୁଦ୍ଧରେ ଅଭିଯୋଗ ହେଇଛି ତାଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଦିଆଯିବ ତାଙ୍କ ପକ୍ଷ ରଖିବା ପାଇଁ ଏବଂ ଉଭୟକୁ ଶୁଣି ସେ ଯୋଉ ମତାମତ ଦେବେ ସେଇ ମତାମତ ଉପରେ ସେ କେସ୍ର ଭବିଷ୍ୟତ ନିର୍ଭର କରିବ। କ୍ରିମିନାଲ କେସ୍ ହେଇପାରେ, ଏଫଆଇଆର ହେଇପାରେ। ଏଫଆଇଆର ହେଇସାରିଲା ପରେ ସେଥିରେ ସେଇଠି outraging modesty of a lady woman ସେ ପ୍ରସଙ୍ଗ ଆସିପାରେ। କ୍ରିମିନାଲ କେସ୍ ତା ବାଟରେ ଯିବ। ଇନ୍ ହାଉସ୍ କମିଟିର ରିପୋର୍ଟ ଉପରେ ନିର୍ଭର କରୁଛି କେସ୍ର ଭବିଷ୍ୟତ। ତେଣୁ ଏଥିରେ ଯୋଉ କମିଟି କରିଛନ୍ତି 100% ଜଷ୍ଟିଫାଏ କରିଛନ୍ତି ସେ କମିଟି ଏବଂ ଆଶା କରାଯାଉଛି କମିଟି ନିରପେକ୍ଷ ତଦନ୍ତ କରି ସେ ରିପୋର୍ଟ ଦାଖଲ କରିବେ ଏବଂ ସେଇ ରିପୋର୍ଟ ଉପରେ ହିଁ ଭାଗ୍ୟ ନିର୍ଭର କରୁଛି। ଯାହାଙ୍କ ବିରୁଦ୍ଧରେ ଅଭିଯୋଗ ହେଇଛି ତାଙ୍କର ଭାଗ୍ୟ ନିର୍ଭର କରୁଛି। ଦେଖନ୍ତୁ, ସେକ୍ସୁଆଲ ହାରାସମେଣ୍ଟ ଦଣ୍ଡ ବିଭିନ୍ନ ରକମ ଅଛି। ଯଦି ଅପରାଧର ମାତ୍ରା ନିର୍ଣ୍ଣୟ କରି ଯଦି ତାଙ୍କୁ ଆଉଟରେଜିଂ ମଡେଷ୍ଟି କହିବେ 354 ଇଣ୍ଡିଆନ ପେନାଲ କୋଡ ହବ, ସେଥିରେ 6 ମାସ, ବର୍ଷେ, 2 ବର୍ଷ, 3 ବର୍ଷ ବିଭିନ୍ନ ଧାରାରେ ବିଭିନ୍ନ ରକମ ଜେଲ ଅଛି। ତା 5 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଜେଲ ହେଇପାରେ। ତୁ ନିର୍ଭର କରୁଛି କଣ ଅଭିଯୋଗ ସେ କରିଛନ୍ତି ଏବଂ ଯୋଉ ଅଭିଯୋଗଟି କରିଛନ୍ତି ସେ ଇଣ୍ଡିଆନ ପେନାଲ କୋଡ ହଉ ବା ସେକ୍ସୁଆଲ ହାରାସମେଣ୍ଟ ଆକ୍ଟର କୋଉ ଦଫାକୁ କମ୍ପ୍ଲାଏ କରୁଛି। ଆମେ ତ ଡିଟେଲ୍ସ ଜାଣିନାହାନ୍ତି ତାଙ୍କ ଅଭିଯୋଗ ଟୁ what extent ସେ ଅଭିଯୋଗ କରୁଛନ୍ତି ଏବଂ ସେଇ ଅଭିଯୋଗ ଉପରେ ନିର୍ଭର କରୁଛି ତାଙ୍କର ଯୋଉ କାର୍ଯ୍ୟକ୍ରମ ଏବଂ ସେଇ କାର୍ଯ୍ୟକଳାପଟା ଇଣ୍ଡିଆନ ପେନାଲ କୋଡ ବା ସେକ୍ସୁଆଲ ହାରାସମେଣ୍ଟ ଆକ୍ଟର କୋଉ ଧାରାକୁ ଆଟ୍ରାକ୍ଟ କରୁଛି, ସେଇ ଧାରାରେ କେତେ ଦିନ ଜେଲ ଅଛି, ସେଇ ଜେଲ ଉପରେ ନିର୍ଭର କରେ। କିନ୍ତୁ ମୋ ମତରେ ଅନ୍ତତଃ 6 ମାସରୁ 5 ବର୍ଷ ଯାଏଁ ବିଭିନ୍ନ ଦଫାରେ ସବୁ ଜେଲ ଅଛି। ନିର୍ଭର କରୁଛି ସେ କୋଉ ଦଫାରେ ଦଣ୍ଡିତ ହେବେ ବା କୋଉ ଦଫାରେ ସେ ଦୋଷୀ ସାବ୍ୟସ୍ତ ହେବେ।
ଦେଖନ୍ତୁ, ଏମିତି ଘଟଣା ଏଟା ଗୋଟେ ଅତୀତରେ ପ୍ରଥମେ ବିଶାଖା ଲାଇନରେ ଯୋଉ ଗାଇଡଲାଇନ ଗୋଟେ ସୁପ୍ରିମକୋର୍ଟ ତିଆରି କରିଥିଲେ, ତାର କେସଟାକୁ ତା ପୂର୍ବ କେସଟାକୁ ଅନୁଧ୍ୟାନ କଲେ ଆପଣ ଦେଖିବେ ପଞ୍ଜାବର ଦି ଦେନ୍ ଡିଜି କେପିଏସ୍ ଗିଲ୍ ସେ ଯୋଉ ଆଇଏସ୍ ଅଫିସରଙ୍କୁ ଗୋଟେ ମିସବିହେଭ କରିଥିଲେ, ସେ ଲେଡି ଆଇଏସ୍ ଅଫିସରଙ୍କୁ, ସେଇ କେସରୁ ଆରମ୍ଭ ହେଇକି ଗୋଟେ ଜିନିଷ ହେଇଥିଲା। ସୁପ୍ରିମକୋର୍ଟ ମ୍ୟାଟର ଫାଇନାଲି ହେଲା ଯେ ପ୍ରତ୍ୟେକ ୱାର୍କ ପ୍ଲେସରେ କେମିତି ଗାଇଡଲାଇନ କରାଯିବ ଏବଂ ଜଣେ ଲେଡି ଅଫିସର ସାଙ୍ଗରେ କେମିତି ଡିଲ୍ କରାଯିବ, କିପରି ବ୍ୟବହାର କରାଯିବ, ସେ ଗାଇଡଲାଇନ ଅଛି। ଏବଂ ଏଇ ଯୋଉ କମିଟିଟା ବର୍ତ୍ତମାନ ତାମିଲନାଡୁ ସରକାର ଗଠନ କରିଛନ୍ତି, ସେ କମିଟି ନିଶ୍ଚିତ ଭାବରେ ସେ ଗାଇଡଲାଇନ ଅନୁସାରେ ତାଙ୍କର ଅନୁସନ୍ଧାନ କରିବେ। ଏବଂ ୟା ଛଡା apart from the departmental inquiry ଦେଖାଯିବ ଯେ ଯଦି ସେ ଲେଡି ଅଫିସର କୌଣସି ଏଫଆଇଆର ଫେଫାଇଆର ବି କରନ୍ତି, ତାହେଲେ କଗ୍ନିଜେବଲ ଅଫେନ୍ସ। କାରଣ ଯଦି ଇନଆପ୍ରୋପ୍ରିଏଟଲି ତାଙ୍କ ଦେହ ସାଙ୍ଗରେ କିଛି ସମ୍ପର୍କ ରଖିଥିବେ, ତାହେଲେ ଇନଆପ୍ରୋପ୍ରିଏଟଲି ତାଙ୍କ ନାଁରେ କ୍ରିମିନାଲ ଇଏ ଆକ୍ସନ ବି ନିଆଯାଇ ପାରିବ। ତେଣୁ ଦେଖିବାକୁ ପଡିବ whether the lady officer concern ଯିଏ କମ୍ପ୍ଲେନ ଆଣିଛନ୍ତି, ସେ କୌଣସି ଏଫଆଇଆର ଦେଇଛନ୍ତି କି ନାହିଁ। ଯଦି ଏଫଆଇଆର ଦେଇଥିବେ, ଏଫଆଇଆର ବି ରେଜିଷ୍ଟର କରାଯିବ apart from the departmental inquiry. ଯଦି ସେ କମ୍ପ୍ଲେନାଣ୍ଟ ଯିଏ lady officer, she is IPS officer, she knows, ସେ ଜାଣିଛନ୍ତି ଆଇନର ବ୍ୟାଖ୍ୟା। ତେଣୁକରି ଏଟା ଯୋଉଟା କମ୍ପ୍ଲେନ ଦେଲେ ଡିପାର୍ଟମେଣ୍ଟକୁ, ସେଟା ଡିପାର୍ଟମେଣ୍ଟାଲ ଇନକ୍ୱାରି ହବ। ବଟ୍ ଯେତେବେଳେ କଗ୍ନିଜେବଲ ଅଫେନ୍ସ ହଉଛି, ସେଟା outrage of modesty offence made out ହଉଛି 354ରେ, ତାହେଲେ ସେ ତାଙ୍କୁ ଯଦି ଏଫଆଇଆର କରିବେ, ତାହେଲେ ନିଶ୍ଚିତ ଭାବରେ ତାଙ୍କ ଏଗେନଷ୍ଟ କେସ୍ ବି ରେଜିଷ୍ଟର୍ଡ ହବ। କାହିଁକି ନା ଏଇଟା ହଉଛି ଗୋଟେ ଧର୍ତ୍ତବ୍ୟ ଅପରାଧ। ହଁ, ତେଣୁକରି ୟା ପରେ ଦେଖିବାକୁ ପଡିବ ସେ ଲେଡି ଅଫିସର କୌଣସି ଏଫଆଇଆର କରିଛନ୍ତି କି ନାହିଁ। ଯଦି ଏଫଆଇଆର କରିଛନ୍ତି, ତାହେଲେ that would be more dangerous. ଆପଣ ବିଶାଖା କେସରେ ଯୋଉ ଗାଇଡଲାଇନ ଥିଲା, ୱାର୍କ ପ୍ଲେସରେ କଣ କଣ ଆପଣ ନିୟମାବଳୀ ଫଲୋ କରିବେ, ସେ ନିୟମାବଳୀକୁ ତାମିଲନାଡୁ ସରକାର ଇଏ କରିଛନ୍ତି କି ନାହିଁ, ଯେ ଗୋଟେ ଲେଡି ଅଫିସର ଏବଂ ମେଲ ଅଫିସର ଏକାଠି କାମ କଲା ବେଳେ କଣ କଣ ଇଏ କରିବେ, ସେ ସବୁ ଜିନିଷ ଗୁଡାକ ତାଙ୍କର ଗୋଟେ କମିଟି କରିବା କଥା ଯେ ତାମିଲନାଡୁ ଗଭର୍ଣ୍ଣମେଣ୍ଟ ତାଙ୍କ ଡିପାର୍ଟମେଣ୍ଟରେ ସେମିତି କମିଟି ଗଠନ କରିଛନ୍ତି କି ନାହିଁ। ନର୍ମାଲି ସେଇ କମିଟି ପାଖରେ ହିଁ କମ୍ପ୍ଲେନଟା ଯିବା କଥା ଏବଂ ସେ କମ୍ପ୍ଲେନ ଇନକ୍ୱାରି ସେଇ କମିଟି ହିଁ କରିବ। ବର୍ତ୍ତମାନ ଇଏ ଯୋଉ କରୁଛନ୍ତି, ଇଏ କମିଟିଟା ନୂଆ କରି ଗଠନ କଲେ। ସେ ଆଇନର ବ୍ୟବସ୍ଥା ହେଲା, ପ୍ରତ୍ୟେକ ସରକାର ଯୋଉ ଅନୁଷ୍ଠାନରେ ମେଲ ଏବଂ ଫିମେଲ କାମ କରୁଛନ୍ତି, ସେଠି ଗୋଟେ କମିଟି ଏକ୍ସକ୍ଲୁସିଭଲି ଗଠନ କରାହବ। ସେମାନେ ଏଇ ଗଠନରେ କୌଣସି ଯଦି କମ୍ପ୍ଲେନ ଆସେ କୌଣସି ଭିକ୍ଟିମ ଲେଡିଙ୍କର, ତାହେଲେ ସେ କମିଟି ତାର ଇନକ୍ୱାରି କରିବେ।